ବାତ୍ୟା ଜୱାଦର ପ୍ରଭାବ ଏବେ ସବୁଆଡ଼େ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ବଡ଼ ନୂଆଗାଁ ପଞ୍ଚାୟତ, ଖଇରା ବ୍ଲକର ବଡ଼ ନୂଆଗାଁ ପଞ୍ଚାୟତ ବାଘୁଆ ଗ୍ରାମରେ। ଏଠି ଆମର କିଛି ଚାଷୀ ଅଛନ୍ତି, ତାଙ୍କର ବହୁତ କିଛି କ୍ଷତି ହେଇଛି, ଆମେ ଦେଖିପାରୁଛୁ। ତଥାପି ଆମେ ଚାଷୀମାନଙ୍କୁ ପଚାରି ବୁଝିବା କ'ଣ ତାଙ୍କର କ୍ଷତି ହେଇଛି, କେତେ କ୍ଷତି ହେଇଛି, କେତେ କ'ଣ ଚାଷ କରିଥିଲେ। ଆସନ୍ତୁ ପଚାରି ବୁଝିବା। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ କ'ଣ ତାଙ୍କର କ୍ଷତି ହେଇଥିଲା, ଆଉ ଚାଷୀମାନଙ୍କୁ ଟିକେ ପଚାରିବା କ'ଣ ତାଙ୍କର କ୍ଷତି ହେଇଥିଲା। କି ତ ମାଉସୀ, ପରିଚୟଟା ଦେବେ?
ହଁ, ବାସନ୍ତୀ ବେହେରା, ବାଘୁଆ।
କ'ଣ ହେଇଥିଲା ଆଉ ଯେଉଁ ଚାଷ କରିଥିଲେ, କେତେ କ'ଣ?
ଜମି ଚାଷ କରିଥିନି, ଦେଖିଲା ବେଳକୁ ସବୁ, ଦେଖିଲା ବେଳକୁ ବନ୍ୟା ବାତ୍ୟା ସବୁ ଚାଲିଗଲା, ଆଉ କିଛି ନାହିଁ। ଦି ଡବଲ ବନ୍ୟା ବାତ୍ୟାରେ କହନ୍ତି ନା, ଆଉ ନଉଟି କିଏ କରିଥିଲୁ, ସିଏ ବି ସବୁ ନଷ୍ଟ ହେଇଗଲା। ଆଉ 2 ମାଣ ଜମି ପୁରା 20,000 ଟଙ୍କା ଖର୍ଚ୍ଚ କରିଥିନି। ଆଉ ଝିଅ ତିନିଟା ବାହାଘର କହନ୍ତି ନା, ମଥା ଉପରେ ଗୋଟେ ଝିଅ ବାହାଘର କରିଥିନି, 50,000 ଟଙ୍କା ଖର୍ଚ୍ଚ କରି ଧ୍ୟାନ କରିକି। ଏଇଖିଣା କ'ଣ କରିବି? ମୋ ଛୁଆ ଦାନା ମୁଠେ ପାଉନାହାନ୍ତି। ଏଇଖିଣା ଦୁଃଖକୁ ତ ଦୁଃଖ ଆଉ ଅଧିକା ଦେଉଛନ୍ତି। ଆମେ ଆଉ କ'ଣ କରିମୁ? ଖାଇବା ବିନା ଆମେ ମରିଗନୁ, ଆଉ ବଞ୍ଚିମୁ କେମିତି? ଆଉ ଚାଷ ଦିକାରେ କଲେ ଚାଷ ଦିକା ଚାଲିଗଲା। ଆଉ ଛୁଆଙ୍କୁ କେମିତି ସମ୍ଭାଳିବି, କେମିତି ଝିଅ ଦୁଇଟା କେମିତି ବିଦା କରିମୁ କେମିତି? ଦେଆନ ତ ପୁରା ବୁଡ଼ିକି ରହିଛୁ ସବୁ, ଚାଷ ବିଷୟ ଗଲା, ଆଉ ଚାଷ ତ ଚାଲିଗଲା, ଆମେ ବଞ୍ଚିମୁ କେମିତି? ଆଉ ଏ ଦୁନିଆ ଦୁଃଖ କଷ୍ଟରେ ଇଏ ହେଇଛି, ଆଉ କ'ଣ କରିମୁ ଆଉ?
ଆଉ ଯେମିତି କହୁଥିଲେ ତାଙ୍କର ଦେନ୍ ଧାର କରି ସେ ଚାଷ କରିଥିଲେ। ଆଉ ମୁଁ ଟିକେ କ୍ୟାମେରାମାନଙ୍କୁ ଦେଖେଇ କହିବି ଦେଖେଇବେ ସବୁଆଡ଼େ। ଦେଖନ୍ତୁ କିଭଳି ଉଚ୍ଚା କରି ରଖିଛନ୍ତି, କିନ୍ତୁ ଯେଉଁମାନେ ଯେଉଁ ଧାନ ଗୁଡ଼ା ତଳେ ରହିଯାଇଛି ସେ ପୁରା କ୍ଷତିଗ୍ରସ୍ତ ହେଇଛି। ଆଉ ୟା ପରେ ସରକାର ଦୃଷ୍ଟି ଦେଲେ ଏ ଚାଷୀମାନେ ଟିକେ ଉପକୃତ ହେବେ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।